ରାଜ୍ୟ କୃଷକ ସଂଗଠନ ଜିନ୍ଦାବାଦ, ଜିନ୍ଦାବାଦ। ଚାଷୀ ଏକତା ଆମର ଏକତା ଜିନ୍ଦାବାଦ, ଜିନ୍ଦାବାଦ। ଚାଷୀ ଏକତା ଆମର ଏକତା ଜିନ୍ଦାବାଦ, ଜିନ୍ଦାବାଦ।
ବୀରେନ୍ଦ୍ର କୁମାର କର, ସଭାପତି, ଓଡ଼ିଶା ରାଜ୍ୟ କୃଷକ ସଂଗଠନ, ଅତାବିରା। ନିଶ୍ଚିତ ଭାବରେ ଦେଖୁନ୍ ଯେ ଦୀର୍ଘ ଦିନ ହେଲା ଅବ୍ୟବସ୍ଥିତ ହିସାବରେ ଚଳିତ ଖରିଫ ଋତୁ ଧାନ ବିକ୍ରି ସମସ୍ୟା ଲାଗି ରହିଛି। ଟୋକନ ସମସ୍ୟା ହେଉ, ଧାନ ବିକ୍ରି ହେଉ, ଲିଫ୍ଟିଂ ହେଉ, ତ ଏଇସବୁ ଅବ୍ୟବସ୍ଥା ଲାଗି ରହିଛି। ମଣ୍ଡି ତ ବିଳମ୍ବରେ ଖୋଲିଲା, ସେ ଅନୁସାରେ ଆମକୁ ମାନେ ନାଇଁ, ସେ ବିଳମ୍ବରେ ଖୋଲିଲେ ବି ବର୍ତ୍ତମାନ ଜାନୁଆରୀ ଶେଷ ହେଲାନ, କିନ୍ତୁ ନାଇଁ ଖୋଲିଲେ। ପହିଲା କଥା ହେଉଛି ଟୋକନ। ଟୋକନ ଯେତେବେଳେ ଆମ ସବୁ ଚାଷୀଙ୍କ ଟୋକନ ଏତ୍କି ବେଲ ତକ ବି ନୁହେଁ ଆସେ। ଯେନ୍ ଚାଷୀ ଯେତିକି ପରିମାଣର ଜମି ରେଜିଷ୍ଟ୍ରେସନ କରିଛନ୍, ସେ ପରିମାଣ ଅନୁସାରେ ଆମର ଟୋକନ ନୁହେଁ ଆସେ, ନମ୍ବର 1। ନମ୍ବର 2 ହେଲା, ସ୍ୟାଟେଲାଇଟ୍ ସର୍ଭେର ବାହାନାରେ ବହୁତ ଜମି ବରଗଡ଼ ଜିଲ୍ଲାର ତଥା ଅତାବିରା ବ୍ଲକର ବି ବହୁତ ଜମି କାଟି ଦିଆହେଇଛି, ଯେମିତିକି ଚାଷୀ ବଞ୍ଚିତ ହେଇଛନ୍। ଆଉ ଗୋଟେ କଥା ହେଲା ଯେ ଏଇଥର ବହୁତ ବଡ଼ ଚାଷୀଙ୍କ ଟୋକନ ଦୁଇଟା ଆସିଛି। ବିଗତ ଇ ସରକାରର ବିଗତ ଦୁଇଟା ସିଜନରେ, ଖରିଫ ଆଉ ରବି ସିଜନରେ ସମ୍ପୂର୍ଣ୍ଣ ଜମିର ଧାନ ସେମାନେ 3100 ଲେଖା ବିକି ସାରିଛନ୍। କିନ୍ତୁ ଇ ଚଳିତ ଖରିଫ ଋତୁରେ ତା ବ୍ୟତିକ୍ରମ ଦେଖବାର୍କେ ମିଳିଛେ ଏବଂ ଯୋଡ଼େ ଟୋକନ ଆସିଛେ, 3 ନମ୍ବର ଟୋକନ ନୁହେଁ ଆସେ। ତ 3 ନମ୍ବର ଟୋକନ କେବେ ଆସବା, ଧାନ କେବେ ଚାଷୀ ବିକବା ଆର୍ କେବେ ଖେତ୍କେ ଯିବା? ବର୍ତ୍ତମାନ ରବି ଋତୁ ପହ୍ଲା ରୁଆ ବର୍ଷ ଚାଲିଲାନ, ଆପଣ ଦେଖୁଥିବେ। ଏଥିଲାଗି ଆମ ପାଖେ ଆଜକା ଚାଷୀ ଭାଇମାନେ ଆସୁଛନ୍, ପଲେଇ ଯାଉଛନ୍। କିଛି ଚାଷୀ ସମସ୍ତଙ୍କ ଭାଇ ମୋର ପହ୍ଲା ରୁଆ ଅଛି ବି ବୋଲୁଛନ୍। କିଛି ଚାଷୀଙ୍କ ପାଖେ ପଇସା ଆଜକାଲ ନାଇଁନ। ତ କିଛି ଯେମାନେ ବି ଧାନ ବିକିଛନ୍, ବହୁତ ଚାଷୀର ପଇସା ବି ନାଇଁ ପଡ଼ି ପାରବା, କେନ୍ ଆକାଉଣ୍ଟରେ ପଡ଼ୁଛେ ଚାଷୀ ଜାନି ନାଇଁ ପାରବା ସେ ପଇସାଟା। ତ ଏଇ ପ୍ରକାର ଅଦ୍ଭୁତ ସମସ୍ୟା ରହିଛେ। ଆଉ ଗୋଟେ ମୁଖ୍ୟ ସମସ୍ୟା ଅଛି ଯେ ଯେନ୍ କଥା କି ଆମର ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ କୃଷି ମନ୍ତ୍ରୀ ଯେ ବକ୍ତବ୍ୟ ଦେଲେ ଯେ ଅପମାନିତ ଶବ୍ଦ ବ୍ୟବହାର କରି ନୌଟଙ୍କି କଥା କହିଲେ, ସେ ଶବ୍ଦକେ ଆମେ ପ୍ରତିବାଦ କରୁଛୁ ଏବଂ ସ୍ମାର୍ଟ ମିଟର ନାଁରେ ଟାଟା ପାୱାର ଯେନ୍ ସ୍ମାର୍ଟ ମିଟର ନାଁରେ ଶୋଷଣ କରୁଛେ, ଇ ସବୁ କଟନୀ ଛଟନୀ, ଟୋକନ ବିଳମ୍ବ, ଧାନ ବିକ୍ରି ଲେଟ୍ ଉଠାଣ, ସ୍ମାର୍ଟ ମିଟର ଆଉ କୃଷିମନ୍ତ୍ରୀଙ୍କ ନିନ୍ଦନୀୟ ବକ୍ତବ୍ୟ, ଇ ସବୁକେ ଆଧାର କରିକି ଆଜି ଆମେ ବରଗଡ଼ ଜିଲ୍ଲା ସମ୍ପୂର୍ଣ୍ଣ ଭାବେ ବନ୍ଦ ଆକାର ଦେଉଛୁ। ସଂଯୁକ୍ତ କୃଷକ ସଂଗଠନ, ଅତାବିରା ସଂଗଠନ ତଥା ବରଗଡ଼ ଜିଲ୍ଲାର 17ଟା ସଂଗଠନ ଏକ ହେଇକରି ଆଜିକା ଆମେ ବରଗଡ଼ ଜିଲ୍ଲାକେ ବନ୍ଦ ଆକାର ଦେଉଛୁ। 6 ବଜେନୁ ଆମେ 2 ବଜେ ତକ୍ ଇ ବନ୍ଦକେ ପାଳନ କରମୁ। ସେ ଅଞ୍ଚଳର ବୁଦ୍ଧିଜୀବୀ, ବ୍ୟବସାୟୀ ସଂଘ, ଅତାବିରାର ସବୁ ସଂଗଠନ ସଂସ୍ଥା ସମସ୍ତେ ଆଜିକା ଆମ ସାଙ୍ଗେ ସାମିଲ ହେଇକରି ଏଇ ବନ୍ଦକେ ସମର୍ଥନ କରିଛନ୍।
କାଣା କାଣା ବନ୍ଦ କରୁଛନ୍?
ତ ବନ୍ଦ ରହେବା। କେବଳ ଅତ୍ୟାବଶ୍ୟକ ସାମଗ୍ରୀ, ଆମର ପନିପରିବା ହଉ କି ଆମର କ୍ଷୀର, ଗୁରସ ହଉ ଆଉ ଆମ୍ବୁଲାନ୍ସ ସ୍ୱାସ୍ଥ୍ୟ ସେବା ହଉ, ଏଇ ଦୁଇ ତିନିଟାକେ ଛାଡ଼ିଦେଲେ ଆମେ ଆଉ ସବୁକେ ଗାଡ଼ି ମଟର ସବୁ ଆମେ ବନ୍ଦ କରିକି ବର୍ତ୍ତମାନ 6 ବଜେନୁ ବସିଛୁ।
ମୋ ନାଁ ଟିକଲାଲ ମିଶ୍ର, ଓଡ଼ିଶା ରାଜ୍ୟ କୃଷକ ସଂଗଠନର ଉପସଭାପତି। ଆମେମାନେ ଆଜ ବାଧ୍ୟ ହୋଇଛୁ ଯେ ରାଜରାସ୍ତାକେ ଆସିକରି ଇ କିସମର ସରକାରକେ ଚେତାବନୀ ଦେବାର୍ ଲାଗି ଚାହୁଁଛୁ, ଗୋଟେ ସନ୍ଦେଶ ଦେଉଛୁ ଯେ ଚାଷୀ ଆନ୍ଦୋଳନ କରିକରି ତାର ସମସ୍ୟା ସମାଧାନ କରବାର୍ ଲାଗି। ଚାଷୀ ଯେତେବେଲେ ବି ତାର ସମସ୍ୟା ହେଉଛି, ରାଜରାସ୍ତାକେ ନା ଆଣିଲେ ତାର ଆସିଲେ ତାର କଥା ଶୁଣା ନାଇଁ ଯିବାର। ଏଇଟା ଆମ ଦୀର୍ଘ ଦିନର ଉପଲବ୍ଧି ହେ। ସବୁ ସରକାରମାନେ ଆମ କଥାକେ ଅତି ଗୌଣ ଭାବେ ଚାଷୀର କଥାକେ ନେଉଛନ୍। ଆମେ ଦେଖୁଛୁ, ଚାଷୀ ରେଜିଷ୍ଟ୍ରେସନ ଠାନୁ ଆରମ୍ଭ କରି କରି ଗତ ଖରିଫ ଋତୁରେ ଯେନ୍ କିସମ ସମସ୍ୟା ଭୋଗଲା, ତାହାକେ ନେଇକରି ବାରମ୍ବାର ଆନ୍ଦୋଳନ ହେଲା। ଦ୍ୱିତୀୟ ପର୍ଯ୍ୟାୟରେ ଯେତେବେଳେ ରେଜିଷ୍ଟ୍ରେସନଟା ଆସିଲା, କେତେ ଚାଷୀର କେତେ ରେଜିଷ୍ଟ୍ରେସନ ତାର ବି କିଛି ସ୍ପଷ୍ଟକରଣ ନାଇଁନ। ବହୁତ ଚାଷୀର ଚାଷୀ ପରିଚୟ ପତ୍ର ରେଜିଷ୍ଟ୍ରେସନ ବି ଆଜ ତକ ନୁହେଁ ଆସେ ତାଲି। ଯେତେବେଳେ ଝିରିମିଣ୍ଡା ଅଞ୍ଚଳର 5000 ଚାଷୀର ରେଜିଷ୍ଟ୍ରେସନ ନା ଆସିଲା, ସେତେବେଳେ ଚାଷୀକେ ଆନ୍ଦୋଳନ କରବାକେ ପଡ଼ଲା। ସେ ଓଡ଼ିଶା ରାଜ୍ୟ କୃଷକ ସଂଗଠନ ବାଧ୍ୟ ହେଲା ଆନ୍ଦୋଳନ କରବାର୍ ଲାଗି। ତାରପରେ ଯାଇକି ଆମର MLA, MP ମାନେ ତତ୍ପରତା କଲେ ଏବଂ କିଛି ଚାଷୀଙ୍କଟା ରେଜିଷ୍ଟ୍ରେସନ ହେଇଛି। ତ ଆନ୍ଦୋଳନ କଲେ ଯାଇକି ଚାଷୀ ସମସ୍ୟା ସମାଧାନ ହେବାକେ ଆଜ ପ୍ରଶ୍ନ ଉଠୁଛି ଏଇ କଥା। ତ ଆମକୁ ମାନଙ୍କୁ ବାଧ୍ୟ ହେଇକରି ଇ ସବୁ ସମସ୍ୟା, ରେଜିଷ୍ଟ୍ରେସନ ସମସ୍ୟା, ଟୋକନ ସମସ୍ୟା ଏବଂ ରାଜ ଦରବାରରେ ଯେନ୍ କିସମ ଚାଷୀକେ ଅପମାନିତ କରି କରି ଆମର ମନ୍ତ୍ରୀ ମହୋଦୟ ଯେନ୍ କଥା କହିଲେ, କୃଷି ମନ୍ତ୍ରୀ, ଉପ କୃଷି ମନ୍ତ୍ରୀ ଯେନ୍ କିସମର ଭାଷା ଦେଇଛନ୍, ତାହାକେ ପ୍ରତିବାଦ କରି କରି ଆଜକା ବିରୋଧ କରି କରି ଇ ଆନ୍ଦୋଳନରେ ବସିଛୁ। 6ଟାରୁ 2 ବଜେ ତକ ଆନ୍ଦୋଳନ ଚାଲବା।
ଗଣତାନ୍ତ୍ରିକ ପଦ୍ଧତି ଆମର ବିଶ୍ୱାସ ଅଛି, ଆନ୍ଦୋଳନ କରିଛୁ। ସରକାର ଚେତି ଯାଉ, ଚାଷୀକେ ସମ୍ମାନ ଦଉ। ଚାଷୀର କଥା ଯଦି ନାଇଁ ଗ୍ରହଣ କରବା, ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବା।
ଆପଣଙ୍କର ଚାଷୀ ଅନୁଷ୍ଠାନକୁ କେନ୍ କେନ୍ ଅନୁଷ୍ଠାନ ସହଯୋଗ କରିଛନ୍, କାଣା?
ଏଇଟା ଆଜି ଆମେ ଗତକାଲି ଆମର ଗୋଟେ ବୈଠକ ହେଇଥିଲା। ସବୁ ଅତାବିରାର ଯେତିକି ସଂଗଠନ ଅଛନ୍, ବଣିକ ସଂଗଠନ, ଓକିଲ ବାର ଆସୋସିଏସନ୍, ଟ୍ରାନ୍ସପୋର୍ଟ ଆସୋସିଏସନ୍, ତାପରେ ଆମର ଯେତିକି ରାଜନୈତିକ ଦଳ ବି ଅଛନ୍, ସମସ୍ତେ ଆମକୁ ସମର୍ଥନ ଜଣେଇଛନ୍ ଇ ଆନ୍ଦୋଳନକେ। ଆର୍ ଆଜିକା ସବୁ ଦୋକାନ ବଜାର ବନ୍ଦ ହେଇକରି ଅଛେ। ଏଇଟା ସଫଳ ହଉଛେ, ଯାହା ଦେଖୁଛୁ ଚାଷୀମାନଙ୍କ ସମସ୍ତଙ୍କ ସମର୍ଥନରେ ଏଇ ଆନ୍ଦୋଳନ ଚାଲିଛି।
କାଣା କହିବେ ସରକାରଙ୍କୁ, କାଣା
ମୁଇଁ ସରକାରକେ ଚେତାବନୀ ଦଉଛେ, ଧାନ କିଣିବା ବିକାକେ ନେଇକରି ଯେନ୍ କିସମ ନୌଟଙ୍କି କରୁଛନ୍ ଇ ସରକାର ମାନେ, ସେ କଥା ପହଲା ତ ତ୍ୟାଗ କରୁନ୍। ଧାନ କେନ୍ତା ବିକ୍ରି ବଟା ହେଇପାରବା, ଚାଷୀ ସେଥିଲାଗି ପ୍ରାଧାନ୍ୟ ଦଉନ୍। ଯଦି ନାଇଁ ଦେବେ, ଆଗାମୀ ରବି ଋତୁ ଆସୁଛେ। ରବି ଋତୁରେ ତ ଏଥର ତ ଗୋଟେ ବର୍ଷା ନାଇଁ ହେଲା, ଚାଷୀ ବାଞ୍ଚି ଯାଇଛେ, କିଛି ପରିମାଣରେ ଆଶ୍ୱସ୍ତ ଅଛେ। କିନ୍ତୁ ରବି ଋତୁରେ ଯଦି କିସମର ଯଦି ମିଲର୍ସ ଆଉ ରାଜନେତା ବା ସରକାର ଘିଚା ଟଣାତି ରହିବେ, ଚାଷୀ ଏଠି ପିସିକିରି ମରିଯିବା, ସବୁ ଧାନ କୁହିଯିବା। ଏଥିର୍ଲାଗି ରବି ଋତୁ ପୂର୍ବରୁ ସରକାର ଗୋଟେ ସ୍ପଷ୍ଟ ନୀତି ତିଆରି କରୁ, ସ୍ପଷ୍ଟ ଭାବେ କହୁ, ଚାଷୀକୁ ଗୋଟେ ନିର୍ଭର ପ୍ରତିଶ୍ରୁତି ଦଉ, ସବୁ ଧାନକେ କେମିତି କିଣା ଯାଇପାରବା। ସେଥିଲାଗି ଏବେଠାରୁ ପ୍ରସ୍ତୁତ ରହୁ, ନହେଲେ ଆଗାମୀ ଦିନରେ ଚାଷୀ ତ ମରବା ମରବା, ଆନ୍ଦୋଳନ କରି କରି ମରବା, ଏଇଟା ନିଶ୍ଚିତ।
ମୋ ନାଁ ହେଉଛି ଦୟାସାଗର ମେଣ୍ଡାଲି, ଘର ହେଉଛି ଲହଣ୍ଡା, ଅତାବିରା ବ୍ଲକ। ମୁଁ ଜଣେ ଚାଷୀ। ଆଜି ଯେନ୍ ସାରା ଓଡ଼ିଶାରେ ଚାଷୀ ସଂଗଠନ ତରଫରୁ ଯେନ୍ ବନ୍ଦ ଡାକରା ଦିଆଯାଉଛେ, ଏଇଟା ପ୍ରକୃତିରେ ସ୍ୱାଗତ ଯୋଗ୍ୟ ଏ। କାରଣ ଏ ସରକାର ଯେନ୍ ପ୍ରକାରର ଚାଷୀମାନଙ୍କର ପ୍ରତି ବିଗତ ଦିନ ଠାନେ ବି ଯେନ୍ ସରକାର, ଆଜି ବି ଯେନ୍ ସରକାର, ଏସବୁ ସରକାର ମାନେ ଆଜି ଦୀର୍ଘ 22, 25, 27 ବର୍ଷ ଧରିକିରି ଚାଷୀମାନେ ନିଷ୍ପେଷିତ ହଉଛନ୍। ତ ଇତାର ପ୍ରତିବାଦରେ ଯେନ୍ ଆଜିକା ଯେନ୍ ବନ୍ଦ ଡାକରା ଦିଆଯାଇଛି ଓଡ଼ିଶା, ସେଥିରେ ମୁଇଁ ଗୋଟେ ଦଳର ଗୋଟେ କର୍ମକର୍ତ୍ତା ହିସାବରେ, କଂଗ୍ରେସ ଦଳର କର୍ମକର୍ତ୍ତା ହିସାବରେ ଏବଂ ଆମର ପିସିସିର ନିର୍ଦ୍ଦେଶ ଅନୁସାରେ ଆମେ ଏଟାକୁ ସମର୍ଥନ କରୁଛୁ ଆଜି ଏ ଆନ୍ଦୋଳନକେ ଏବଂ ଏ ବନ୍ଦ ଡାକରାକେ, ଏବଂ ସରକାରକେ ଚେତାବନୀ ଦେଉଛୁ, ଆଗାମୀ ଦିନରେ ଯଦି ଚାଷୀମାନଙ୍କର ବ୍ୟବସ୍ଥାକେ ଠିକ୍ ହିସାବରେ କରା ନାଇଁ ଯାଇପାରବା ଏବଂ ମନ୍ତ୍ରୀମାନଙ୍କର ଯେନ୍ କଥାର ଯେନ୍ ତାଙ୍କର ଯେନ୍ ତାଲମେଲ ନାଇଁ ରହିବାର, ତାର ସଙ୍ଗେ ସେମାନେ ଆକ୍ଷେପ କରୁଛନ୍ ଚାଷୀକେ ନଟଙ୍କି ବା ଆତଙ୍କବାଦୀ ବୋଲି ବି କହୁଛନ୍। ଯେନ୍ମାନେ ଆନ୍ଦୋଳନ କରୁଛନ୍ ସେମାନେ ଦେଶଦ୍ରୋହୀ ବୋଲି ଯେନ୍ କହୁଛନ୍, ଇ ସବୁ କଥାକେ ଯଦି ସେମାନେ ତାଙ୍କର ବନ୍ଦ ନାଇଁ କରବେ, ତାହେଲେ ଆଗାମୀ ଦିନରେ ବହୁତ ବଡ଼ ଧରଣର ଆନ୍ଦୋଳନ ହେବାର୍ ଲାଗି ଯାଉଛେ ଏବଂ ନିଶ୍ଚିତ ଭାବେ ଚାଷୀମାନେ ତାତେଲେ ଇ ସରକାରର ବି।
କିନ୍ତୁ ଶାସକ ଦଳର କିଛି ପ୍ରବକ୍ତା କହିଛନ୍ତି ଯେ ଇ
ନିଶ୍ଚିତ ଭାବେ ତାଙ୍କର ତ ସେମାନେ କହିବେ ରାଜନୈତିକ ଦୃଷ୍ଟିକୋଣରୁ। ଆଜି ବି କହୁଛନ୍ ମାନ୍ୟବର ଖାଦ୍ୟ ଯୋଗାଣ ମନ୍ତ୍ରୀ ଯେ କେନ୍ସି ଜାଗାରେ କଟନୀ ଛଟନୀ ନାଇଁ ହେବାର୍, ଧାନ ସୁରୁଖୁରୁରେ ଚାଲିଛେ ଏବଂ ଧାନ ଠିକ୍ ହିସାବରେ ଯେନ୍ତା ବିକ୍ରି ହେବା କଥା ହଉଛେ ବୋଲି। ତାଙ୍କୁ ଟିକେ ଲାଜ ଲାଗବାର କଥା, ତାଙ୍କୁ ଟିକେ ଲାଜ ଲାଗବାର କଥା।
ଖାଲି ନାଟକ।
ସେମାନଙ୍କୁ ତାଙ୍କର ମୁହେଁ ଲାଜ ନାଇଁନ ବୋଲିକିରି କଥା କହୁଛନ୍। ସେମାନେ ମଣ୍ଡିକେ ଆସୁନ୍, ଚାଷୀର ସଙ୍ଗେ ମିଶୁନ୍, ଦେଖୁନ୍ ଯେ କେତେ କେଜି ଧାନ ଗୁଟେ ଗୁଟେ କୁଇଣ୍ଟାଲରେ କଟା ଯାଉଛି ବା ପ୍ୟାକେଟରେ କେତେ କଟା ଯାଉଛି। ସେମାନଙ୍କର ଯଦି ମୁହେଁ ଲାଜ ଥିତା, ଇ କଥା ନାଇଁ କହିତେ। ଏବଂ ବର୍ତ୍ତମାନ ଯେନ୍ ସବୁ କନଷ୍ଟିଚୁଏନ୍ସିରେ ଯେନ୍ ଏମଏଲଏ ମାନେ ଅଛନ୍, ସେମାନେ କମ୍ ସେ କମ୍ ତାଙ୍କର କନଷ୍ଟିଚୁଏନ୍ସିର ଯେନ୍ ମାର୍କେଟ ଗୁଡ଼ାକ ଅଛି, ସେନ୍କେ ଯାଇକିରି ଦେଖୁନ୍ ଯେ ଧାନ କଟନୀ ଛଟନୀ ହଉଛେ କି ନି, ଆର୍ ଧାନର ଅଭାବୀ ବିକ୍ରି ଚାଲିଛେ କି ନି। ଏବଂ ଆଜି ପର୍ଯ୍ୟନ୍ତ କେନାଲ ଅଞ୍ଚଳରେ, ହୀରାକୁଦ କମାଣ୍ଡ ଏରିଆରେ ଆଜି ପର୍ଯ୍ୟନ୍ତ ଏଇ ଧାନ ବିକ୍ରି ବାକି ଥିବା, ତାହେଲେ କେତେ ଦିନ କେବେ ଆଗାମୀ ଚାଷଟା କରବା? ଡାଲୁଆ ଚାଷଟା ଯେନ୍ ଅଛେ, ସେ ଡାଲୁଆ ଚାଷଟା କେବେ କରବା ଚାଷୀ? ତାର ପାଖେ ପଇସା ନାଇଁନ, ତାର ଛୁଆକେ ପାଠ ପଢ଼ାବାର ଲାଗି ପଇସା ନାଇଁନ, ତାକେ ବିହା ବରପନ କରବାର ଲାଗି ପଇସା ନାଇଁନ। ଏଇଟା ସରକାର ବୁଝବାର କଥା। ଯେନ୍ମାନେ ନେତା ହେଇଛନ୍, ସେମାନେ କମ୍ ସେ କମ୍ ଟିକେ ମଣିଷ ପଣିଆ ରହୁନ୍, ଅମଣିଷ କାହିଁ ହଉଛନ୍? ଏଇଟା ସବୁଥିରୁ ଦୁଃଖର ଜିନିଷ ହେ। ଯେନ୍ମାନେ ନେତା ସେମାନେ ମଣିଷ ହେବା କଥା। ମୁଇଁ ଆଶା କରୁଛେଁ ସେମାନେ ମଣିଷ ହିସାବରେ ତାଙ୍କର କଥାବାର୍ତ୍ତା କରୁନ୍। ଏତ୍କି ହଉଛେ ସେମାନଙ୍କୁ ଆମର ଚେତାବନୀ।
ସମସ୍ତଙ୍କୁ ନମସ୍କାର। ମୋର ନାଁ ଜୟକୃଷ୍ଣ ଛୁରିଆ, ଅତାବିରା ଆମ୍ ଆଦମୀ ପାର୍ଟି ବିଧାୟକ ପ୍ରାର୍ଥୀ।
କାଣା କହିବେ, ଆଜି ଚାଷୀମାନେ ଧାରଣା ଦେଇଛନ୍, ଆପଣ ଆସିଛନ୍, କାଣା ସମର୍ଥନ କରିବେ କି କାଣା?
ଦେଖିପାରୁଥିବେ, ଯେନ୍ ସରକାର ବିଗତ ଇଲେକ୍ସନରେ ସରକାର ବଦଲି ହେଲା, ଓଡ଼ିଶାରେ ଗୋଟେ ବଡ଼ ପରିବର୍ତ୍ତନଟେ ହେଲା। ଆଉ ଚାଷୀର ସରକାର ବୋଲି ଯେନ୍ ସରକାର ନାରା ଦଉଛେ, ଲୋକଙ୍କର ସରକାର ବୋଲି ନାରା ଦଉଛେ, ଆଉ ଚାଷୀମାନେ ବି ସେ ଭରସା ଆଶା ନେଇକରି ସରକାର ବି ବଦଳାଲେ। ପରିବାର ଭଲ୍ ହେବା, ଦୁଇ ପଇସା ରୋଜଗାର ହେବା, ଧାନରୁ ଚାଷରୁ ଦୁଇ ପଇସା ଆସବା ବୋଲି 3100 ଟଙ୍କା ନେଇକରି ଯେନ୍ ସରକାରଟେ ବଦଳାଲେ, ତାର ପରିଣାମ ଇଟା ଏ। ଚାଷୀ ଆଜ୍ ଋଣେ ବସିଛେ, ଆର୍ ହଜାର ହଜାର ଚାଷୀଙ୍କର ଟୋକନ୍ ନାଇଁ ଆସବାର୍, ରେଜିଷ୍ଟ୍ରେସନ୍ ନାଇଁ ହେଇପାରେ। ଇଟା ବହୁତ ବଡ଼ ଦୁଃଖର କଥା ଏ। ଓଡ଼ିଶା ରାଜ୍ୟରେ ଗୋଟେ ବହୁତ ବଡ଼ ଦୁଃଖର କଥା ଏ ଯେ ଚାଷୀ ଏତ୍କି ଦିନ ଯାକେ, ଜାନୁଆରୀ ଲାଷ୍ଟ ହେଲାନ, ଚାଷୀ ନିଜର ଧାନ ବିକବାର୍ ଲାଗି ରୁଡ଼େ ବସିଛେ। ଆର୍ ଆଜ୍ ଆମ୍ ଆଦମୀ ପାର୍ଟି ଅତାବିରା ଚାଷୀ ସଂଗଠନ ମାନଙ୍କୁ ଆଜ୍ ସବୁ ସପୋର୍ଟ କରବା ଲାଗି, ସମର୍ଥନ ଦେବା ଲାଗି ଆଜ୍ ଯାହାକି ଆମେମାନେ ଆଇଛୁ। ସେଥିର୍ଲାଗି ଅତାବିରାରେ ରୋଡ ଜାମ୍ ହେଇଛେ। ଆଉ ଏତ୍କି କଥା କହେବାର୍ ଲାଗି ଚାହେମୁ କି ଇ ସରକାର ଲୋକଙ୍କୁ ଠକିକିରି ସରକାର ବନାଲା, ଲୋକଙ୍କୁ ଭକୁଆ ବନେଇକିରି ସରକାର ବନାଲା। ଅତାବିରା ଅଞ୍ଚଳ, ବରଗଡ଼ ଅଞ୍ଚଳ ଆମର ଚାଷୀ ଅଞ୍ଚଳ ଏ, ଆଉ ଏଇଟା ଆମର ଓଡ଼ିଶାର ଭାତ ହାଣ୍ଡି ଏ। ଆଜ୍ ଭାତ ହାଣ୍ଡିରେ ହାଣ୍ଡି ପୁରା ଖାଲି ଏ, ଭାତ ବି ନାନ, ପାଏନ୍ ବି ନାନ। ଇ ସରକାର ଘରର ଯେନ୍ ଚାଉଲ ମୁଠେ ଯେନ୍ ଦେଇକିରି ଭାତ ଯେନ୍ ବନାସୁ, ହେତ୍କି ବି ଛଡ଼େଇ ନଉଛେ। ଏଇଟା ଗୋଟେ ବଡ଼ ଦୁର୍ଭାଗ୍ୟ କଥା ଯେ ଆମର ବରଗଡ଼ ଜିଲ୍ଲାରେ ଆଜ୍ ଇ ସବୁ ଦେଖବାର୍କେ ମିଲୁଛେ। ହେଲା, ଚାଷୀ ଯେତେବେଲେ ଭରସା କରିକିରି ଗୋଟେ ସରକାରକେ ଜିତଉଛେ, ସରକାରକେ ଆନୁଛେ, ଆମର ଭଲ୍ ହେବା, ଆମର ପରିବାର ଭଲ୍ ଆଗକେ ବଢ଼ି ପାରବା, ଚାଷ କଲେ ଆମେ ଭଲସେ ରହିପାରମୁ ବୋଲିକିରି, ହେଲେ ଚାଷୀ ଏତ୍କି ବରଷ ହେଲାନ ଦୁଃଖେ ଅଛେ, ଏତ୍କି ଦିନ ହେଲାନ ଦୁଃଖେ ଅଛେ। ଆଉ ଏଥିର ପରିଣାମ ଆଜ୍ ଆପଣମାନେ ଏଇଟା ଜାଣିପାରୁଥିବେ, ହେଲା, ଦେଖିପାରୁଥିବେ ରୁଢ଼ ହେଇଛେ।